ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଶୀତ ଦିନରେ ବାରମ୍ବାର ଲଘୁଚାପ, ଲଘୁଚାପ ପରେ ଲଘୁଚାପ, ଆଉ ବର୍ତ୍ତମାନ ବି ଆପଣମାନେ ଦେଖିବା ପାଇଁ ପାଉଥିବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାର ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ହେଉଛି। ତା ସହିତ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପାଗ କୋହଲା କରିଛି। କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ୁଛି। କିଛି ଜିଲ୍ଲାମାନଙ୍କରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିଛି। ଆସନ୍ତାକାଲି ରାତି ଯାଏଁ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ପରେ ପରେ ଗୋଟିଏ ଦିନ କେବଳ ପାଗ ମୁଖ୍ୟତଃ ଶୁଖିଲା କରିବ। ତାପରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ପୁଣି ଆଗକୁ ଆସିବା ପାଇଁ ଯାଉଛି। ତା ମାନେ ବଚା କୁଚା ଯାହା ବି ଶୀତଦିନିଆ ଅମଳ ହୋଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ, ଇଏ ସବୁଯାକ ନଷ୍ଟ ହୋଇଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଗତ 3 ଦିନ ତଳେ ଯେଉଁ ବର୍ଷା ଛାଡ଼ିଛି ଲଘୁଚାପ ଅବପାତ ପ୍ରଭାବରେ, ସେ ବର୍ଷାରେ ସାରା ଓଡ଼ିଶାରେ କୃଷକ ଭାଇମାନଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ଅମଳ ହୋଇଥିବା ଧାନ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇଛି। କୃଷି ମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି କି ଆସନ୍ତା କେବଳ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ସରିଯିବ, ଆଉ ଯାହା ବି କ୍ଷୟକ୍ଷତି ହେଇଥିବ କୃଷକ ଭାଇମାନଙ୍କୁ ସେମାନଙ୍କ ସହାୟତା ଦିଆଯିବ। ସବୁଠୁ ବଡ଼ କଥା କି ସେ ସହାୟତା ଦିଆଯିବ, କେତେ ଦିଆଯିବ, କ'ଣ ଦିଆଯିବ, ତାହା ତ ଆଉ କିଛି ଘଣ୍ଟା ମଧ୍ୟରେ ସରକାର ତାର ଆନାଉନ୍ସମେଣ୍ଟ କରିଦେବେ। କିନ୍ତୁ ସବୁଠୁ ବଡ଼ କଥା କି ଯାହା ବି ବଳିଛି, ସେଇ ଯେଉଁ ଲଘୁଚାପ ଅବପାତରେ ଯେତେ ବର୍ଷା ହେଇଥିଲା ତାଠାରୁ ଯାହା ବର୍ତ୍ତମାନ ଟିକେ ରକ୍ଷା ପାଇଛି, ଯାହା ବି ଟିକେ ବଳିଛି, ବର୍ତ୍ତମାନ ବି ବର୍ଷା ଆରମ୍ଭ ହେଇଗଲାଣି। ଯେଉଁ ଯେଉଁ ଜିଲ୍ଲା ୱେଦର ଫୋରକାଷ୍ଟ ମଡ଼େଲ କହୁନାହିଁ ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି। ଯେମିତିକି ୱେଦର ଫୋରକାଷ୍ଟ ମଡ଼େଲ କହୁଛି ଆଜି ପାଇଁ ଯେଉଁ ୱାର୍ଣ୍ଣିଂ ଦେଇଛି, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ପୁରୀ, ଜଗତସିଂହପୁର ଏତିକି ଦେଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ହେଉଛି, ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ବର୍ଷା ହେଉଛି, ବର୍ତ୍ତମାନ ଭଦ୍ରକରେ ମଧ୍ୟ ବର୍ଷା ହେଉଛି। ଅବଶ୍ୟ ଆଇସୋଲେଟେଡ୍ ରେନଫଲ୍ ବା ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେଉଛି, କିନ୍ତୁ ପାଗ ସମ୍ପୂର୍ଣ୍ଣ ମେଘୁଆ କରିଛି, ବର୍ଷା କିନ୍ତୁ ହେଉଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତାକାଲି ରାତି ଯାଏଁ ଏମିତି ବର୍ଷା ହେବ। କିଛି କିଛି ମଡ଼େଲ ମାନେ ଆକଳନ କରୁଛନ୍ତି କି ଆପଣଙ୍କର 4ରୁ 5ଟି ଜିଲ୍ଲାମାନଙ୍କରେ ଆସନ୍ତାକାଲି ପର୍ଯ୍ୟନ୍ତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଉ ଯଦି ତାହା ହେଲା, ତାହେଲେ ଶୀତଦିନିଆ ପନିପରିବା ହେଉ କିମ୍ବା ଧାନ ଫସଲ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇଯିବ। ତା ସହିତ ମଣ୍ଡିରେ ପଡ଼ିଥିବା ଧାନ ମଧ୍ୟ ନଷ୍ଟ ହେଉଛି, ଆଉ ବିଲରେ ପଡ଼ିଥିବା ଧାନ ନଷ୍ଟ ହେଉଛି, ବାଡ଼ିରେ ଲାଗିଥିବା ପରିବା ନଷ୍ଟ ହେଉଛି, କିମ୍ବା ଖଳାରେ ପଡ଼ିଥିବା ଧାନ ବଦଳି କିମ୍ବା ପିଟା ହୋଇଥିବା ଧାନ ମଧ୍ୟ ନଷ୍ଟ ହେଉଛି। ଆଜିକାଲି ଯେହେତୁ 2 ଦିନ ବର୍ଷାର ସମ୍ଭାବନା ଅଛି, ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। କମ୍ ସେ କମ୍ ଯଦି ଆପଣମାନଙ୍କ ବାଡ଼ିରେ କିମ୍ବା ଖଳାରେ ଧାନ ପଡ଼ିଛି, କିମ୍ବା ଯଦି ଆପଣମାନେ ବିଲରେ ଧାନ ପିଟିକି ତାକୁ ରଖିଛନ୍ତି, ସେଇ ଜାଗାରେ ତାକୁ ପଲିଥିନ୍ ଘୋଡ଼େଇକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। କାରଣ ଆସନ୍ତା 27 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ଆପଣମାନଙ୍କୁ ମୁଁ ଏବେଠାରୁ କହି ରଖୁଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଅପଡ଼େଟ୍ ଦେଇଛି କି 27 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ଠିକ୍, କିନ୍ତୁ କେବଳ ଘୂର୍ଣ୍ଣିବଳୟ ତାହା ରହିବ ନାହିଁ, ତାହା ଘନୀଭୂତ ହୋଇକି ତାହା ବି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଯଦି ତାହା ବି ଲଘୁଚାପରେ ପରିଣତ ହେଲା, ତାହେଲେ 29, 30ରେ ପୁଣି ଆମ ଓଡ଼ିଶା ବର୍ଷା ଦେଖିବ। ତାମାନେ କେବଳ ଗୋଟିଏ ଦିନ ବ୍ରେକ୍, 26 ତାରିଖଟା ବ୍ରେକ୍ ରହିବ, ଟିକେ ପାଗ ଶୁଖିଲା କରିପାରେ, କିନ୍ତୁ 27ରେ କାଁ ଭାଁ ବର୍ଷା, 28, 29ରେ ପୁଣି ବର୍ଷା। ତ ଆଜି 2 ଦିନ ଭାବନ୍ତୁନି କି ବର୍ଷା ହେବ ତାପରେ ସମ୍ପୂର୍ଣ୍ଣ ଛାଡ଼ିଯିବ, ତାହା ନୁହେଁ। ପୁରା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବର୍ଷାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ବର୍ଷା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଉଛି ବାରମ୍ବାର, ଯେଉଁଠିକି ଭିଜିବିଲିଟି ଜିରୋ ରହିବ, ଦୂରଦୃଶ୍ୟମାନ ହେବ ନାହିଁ। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଆପଣମାନେ ସତର୍କତା ଅବଲମ୍ବନ କରିବେ, ସ୍ଲୋ ଡ୍ରାଇଭ୍ କରିବେ, ତା ସହିତ ଆପଣମାନେ ସତର୍କତା ଅବଲମ୍ବନ କରିବେ, ନହେଲେ ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶିଆଲି ରାସ୍ତାଘାଟରେ ଯିବା ଆସିବା କରୁଥିବା ବେଳେ ଟିକେ ଆଲର୍ଟ ରହିବେ। ଥଣ୍ଡାର ପ୍ରକୋପ କେତେ ରହିବ ନା, ଯେହେତୁ ବର୍ଷା ହେଉଛି ଦିନରେ ଅବଭିୟସଲି ଥଣ୍ଡା ଲାଗିବ, ପୂର୍ବାଳି ବାୟୁ ବହିବ, ତା ସହିତ ଦିନବେଳା କୋହଲା ପାଗ କଲା ମାନେ ଆଉ ଧୀମା ଧୀମା ପବନ ବହିଲା ମାନେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। କିନ୍ତୁ ରାତି ବେଳା ହାଲକା ଟିକେ ଗରମ ଅନୁଭୂତି ହେବ। ଏମିତି ନୁହେଁ କି ଫ୍ୟାନ୍ ଦେଇକି ଶୋଇବେ, କିନ୍ତୁ ହାଲକା ଟିକେ ଥଣ୍ଡାର ପରିମାଣ କମିବ। ଗରମ ଅନୁଭୂତି ନହେଲେ ବି ଯେତେ ମାତ୍ରାରେ ଥଣ୍ଡାର ପରିମାଣ ମଝିରେ ବୃଦ୍ଧି ପାଇଥିଲା ତାଠାରୁ କମ୍ ରହିବ। ଆଉ ଏମିତି ପୁରା ଆପଣଙ୍କର ଚାଲିବ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ନୂଆ ବର୍ଷ ପାଖରୁ ଯାଇକି ଆପଣଙ୍କର 10 ତାରିଖ 12 ତାରିଖ ପର୍ଯ୍ୟନ୍ତ, 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ହାଡ଼ ଭଙ୍ଗା ଜାଡ଼ ଗ୍ୟାରେଣ୍ଟି ନିଶ୍ଚିତ ଭାବେ ପଡ଼ିବ।
ସେହି ସମୟରେ ପାରଦ ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର 3ରୁ 4 ଡିଗ୍ରୀ ଏକାଥରକେ ଡାଉନଫଲ୍ ହେବ। କିଛି କିଛି ସ୍ଥାନମାନଙ୍କରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ, 4 ଡିଗ୍ରୀ, 5 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ପୁଣି କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର ହାଲକା ତୁଷାରପାତ ମଧ୍ୟ ହୋଇପାରେ। କୋଇଡ଼ା ହେଉ କିମ୍ବା ଶିମିଳିପାଳ, ସିମିଳିଗୁଡ଼ା, ଦାରିଙ୍ଗବାଡ଼ି ଏସବୁ ସ୍ଥାନମାନଙ୍କରେ ହାଲକା ତୁଷାରପାତ ହେବ। ଭାବିବେନି ବରଫ ପଡ଼ିବ, କାଶ୍ମୀର ହେଇଯିବ, ସେମିତି ଜମାରୁ ନୁହେଁ। କେବଳ ତୁଷାରପାତ ହେବ, ଘାସ ଉପରେ ବିନ୍ଦୁ ବିନ୍ଦୁ ପାଣି ପଡ଼ିଲା ଭଳିଆ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ 2 ଦିନ ବର୍ଷା ପରେ ପରେ ଆଗକୁ ଆହୁରି ବର୍ଷାର ସମ୍ଭାବନା ଅଛି। ଦେଖିବାର ଅଛି କି ସରକାର ଯେଉଁ କହିଛନ୍ତି କି ସମସ୍ତଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ଖୁବ୍ ଶୀଘ୍ର ସେମାନଙ୍କର କ୍ଷୟକ୍ଷତିର ଆକଳନ କରାହେଇକି ଯାହା ବି ଧାନ ଫସଲ ହେଉ, ପନିପରିବା ହେଉ ନଷ୍ଟ ହୋଇଥିବ ବର୍ଷା ପାଇଁ, ସେମାନଙ୍କୁ କ୍ଷୟକ୍ଷତି ଦିଆଯିବ। ଗତକାଲି ସରକାର ଡାଇଲଗ୍ ମାରିକି କହିଛନ୍ତି କି ଓଡ଼ିଶାରେ ବର୍ଷା ବି ହେବ, ବାତ୍ୟା ବି ହେବ, କିନ୍ତୁ ସରକାର କୃଷକ ଭାଇମାନଙ୍କ କ୍ଷତିପୂରଣ ଦେବ। କେତେ ଦେବ ସେଇଟା ଦେଖିବାର ଅଛି। ସମୁଦ୍ରକୁ ସଂଖ୍ୟା ଦେଉଛନ୍ତି ନା କେତେ ପରସେଣ୍ଟ ଦେଉଛନ୍ତି। ଯଦି କେଉଁଟା କୃଷକ ଭାଇର 10,000 କ୍ଷତି ହେଇଥିବ, ତାକୁ କେତେ ଟଙ୍କା ମିଳୁଛି, 50,000 କ୍ଷତି ହେଇଥିଲେ କେତେ ଟଙ୍କା ମିଳୁଛି, ଆହୁରି ଅଧିକ କ୍ଷତି ହେଇଥିଲେ କେତେ ଟଙ୍କା ମିଳୁଛି, ତାହା ଦେଖିବାର ଆଗକୁ ଅଛି। ଆପଣମାନଙ୍କର କେତେ କ୍ଷୟକ୍ଷତି ହେଇଛି ଟିକେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ତା ସହିତ ଜାଣିକି ମଧ୍ୟ ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଆଉ କାଲି ବର୍ଷାର ସମ୍ଭାବନା ରହିଛି ସବୁଠୁ ଅଧିକ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର ବର୍ଷାର ସମ୍ଭାବନା ରହିଛି, କେଉଁଠି କମ୍ କେଉଁଠି ବେଶୀ। ତା ସହିତ ଆପଣଙ୍କର ଏପଟେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏଠି ବି ମଧ୍ୟ ପାଗ କୋହଲା କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିପାରେ। ଆସନ୍ତାକାଲି ଯେଉଁ ଆପଣମାନଙ୍କୁ କହୁଥିଲି ଆଜି ରାତି କିମ୍ବା ଆସନ୍ତାକାଲି ଭିତରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତାହା ହେଉଛି ଆପଣଙ୍କର କେଉଁଠି ନା ପୁରୀ, ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଏ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ଆପଣଙ୍କର ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବର୍ତ୍ତମାନ ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି କରିଛି, ବର୍ଷା ପଡ଼ୁଛି କି ନାହିଁ, ନା କୋହଲା ପାଗ କରିଛି, ନା ଖରା ଟାଣ କରିଛି, ଯାହା ବି କିଛି ଅଛି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି ଧାନ ଫସଲ କି ପନିପରିବା, ତାକୁ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର କାମରେ ଆସିପାରେ, ନିଶ୍ଚିତ କାହାର ନା କାହାର ଫସଲକୁ ସୁରକ୍ଷା ଦେବାରେ ସହାୟକ ହୋଇପାରେ, ଫସଲକୁ ସୁରକ୍ଷା ଦେବାରେ ସଚେତନ କରାଇପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।